ଦୁର୍ଘଟଣାରେ ବିଧାୟିକାଙ୍କ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ବିଆରଏସ୍ ବିଧାୟିକା ଜି ଲାସ୍ୟା ନନ୍ଦିତାଙ୍କ ମୃତ୍ୟୁ। ହାଇଦ୍ରାବାଦ ପାଟନା ଚେରୁଭୁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ବିଧାୟିକାଙ୍କ ଗାଡ଼ି। ଘଟଣାସ୍ଥଳରେ ବିଧାୟିକାଙ୍କ ମୃତ୍ୟୁ, ଡ୍ରାଇଭର ଗୁରୁତର। ସିକନ୍ଦରାବାଦରୁ ପ୍ରତିନିଧିତ୍ୱ କରୁଥିଲେ। ବୟସ ମାତ୍ର 38 ବର୍ଷ। ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ। ଗଛରେ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ। ଝରିଗାଁ ଥାନା ରଙ୍ଗିମାଟିଗୁଡ଼ା ନଦୀକୂଳ ଗଛରେ ଝୁଲୁଛି ମୃତଦେହ। ମୃତକ ଦ୍ୱୟ ରଙ୍ଗମାଟିଗୁଡ଼ା ଗାଁର। ମୃତ୍ୟୁର କାରଣ ଅସ୍ପଷ୍ଟ। ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଯନ୍ତ୍ରାଂଶ। ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ। ରାଜ୍ୟ ସରକାରଙ୍କ ସହ କଲ୍ୟାଣୀ ଷ୍ଟିଲର ଏମ୍ଓୟୁ ସ୍ୱାକ୍ଷର। ଟିଟାନିୟମ ଓ ଏରୋସ୍ପେସ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି ହେବ। ଢେଙ୍କାନାଳ ଗଜମରାରେ 1100 ଏକର ଜମି ଚିହ୍ନଟ ହୋଇଛି। ସେପ୍ଟେମ୍ବରରୁ ଆରମ୍ଭ ହେବ ପ୍ରକଳ୍ପ କାମ। 24 ମାସରେ ଉତ୍ପାଦନ। ଦୁଇ ପର୍ଯ୍ୟାୟରେ ପୁଞ୍ଜି ନିବେଶ। ପ୍ରଥମ 11,750 କୋଟି ନିବେଶ ହେବ। ପଦୋନ୍ନତି ପାଇବେ ପିଇଓ। ପଞ୍ଚାୟତରେ କାର୍ଯ୍ୟରତ ପିଇଓ ଓ ଭିଏଲଡବ୍ଲ୍ୟୁଙ୍କ ପଦୋନ୍ନତି ହେବ। ଯୋଗ୍ୟତା ଯୁକ୍ତ 3କୁ ବୃଦ୍ଧି ସହ ପଦୋନ୍ନତି ବ୍ୟବସ୍ଥା ଲାଗୁ ନିଷ୍ପତ୍ତି। ନିୟମିତ 8 ବର୍ଷ ଚାକିରି କରୁଥିଲେ ପାଇବେ ପଦୋନ୍ନତି। ଏନସିପି ଶରଦ ପାୱାରଙ୍କ ଦଳକୁ ମିଳିଛି ନୂଆ ନିର୍ବାଚନୀ ଚିହ୍ନ। ଶରଦ ପାୱାରଙ୍କ ନୂଆ ନିର୍ବାଚନୀ ସଂକେତ ତୁରୀ ବାଦକ। ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ଚିହ୍ନ ଜାରି କରାଯାଇଛି। Bureau report, News 24 Odisha.